ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଭାଇ, ମୁଁ ଏବେ ସକାଳୁ ସକାଳୁ ବାହାରି ଯାଉଛି, ଜଗା ଡୋରି ଲାଗିଛି ତ ପୁରୀ ଯାଉଛି ଏବେ। ତ ପୁରୀ ଯିବାର ଆମର ନଥିଲା, ହଠାତ୍ କିନା ପ୍ଲାନ୍ ହେଲା, କାହିଁକିନା ଆମ ଘରେ ଗୋଟେ ବ୍ରହ୍ମକମଳ ଗଛ ଅଛି। ସେ ଆର ବର୍ଷ କିଛି ଫୁଲ ଫୁଟିଥିଲା। ମାନେ ଆମ ଘରେ କଥା ହେଇଥିଲୁ କି ଯାହା ଫୁଲ ଫୁଟିଲେ ପୁରୀ ନେଇକି ଯିବୁ ବୋଲି। ଆରଥରକ ତ ଯାଇପାରିଲାନି। ତ ଆଜି ଭୋରୁ ଭୋରୁ ଉଠିଲା ବେଳକୁ ସେ ଗଛରେ ବହୁତ ସାରା ଫୁଲ ଫୁଟିଛି, ବ୍ରହ୍ମକମଳ ଫୁଟିଥିଲା। ତ ହଠାତ୍ କିନା ପ୍ଲାନ୍ ହେଲା, ଆମେ ଯାଉଛୁ। ବର୍ଷା ବି ମୋର ହେଉଛି, ଦେଖା ଦେଖ ବୁଲ ହେଉଛି, ବର୍ଷା ବି କେତେ ଜୋର ହେଉଛି, ଓଦା ହେଇ ଯାଉଛି। ତ ଭିଡ଼ ରୋଡ଼ରେ କେମିତି କ'ଣ ଭିଡ଼ ଅଛି ମୁଁ ତ ଜାଣିନି। କେଉଁଠି କ'ଣ ଗାଡ଼ି ଷ୍ଟାଣ୍ଡ ଫାଣ୍ଡ ରଖା ହବ କ'ଣ ବୁଝୁଥିଲି, କ'ଣ ତାଳ ବଣିଆ କେଉଁଠି ପାର୍କିଂ ଅଛି, ସେଇଠି ରଖିବାକୁ ପଡ଼ିବ। ତ ସେଇଠି ଗଲେ ଜଣା ପଡ଼ିବ। ଚାଲ ଯିବା, ସେଠି ପହଞ୍ଚିକି ଦେଖା ହବ।
ରାତିରେ କେତେ ସାରା ଆମ ଗଛରେ ବ୍ରହ୍ମକମଳ ଫୁଲ ଫୁଟିଥିଲା, ମାନେ କେତେ ବଢ଼ିଆ ଦେଖାଯାଉଛି। ଯେତେ ସାରା ଫୁଲ ଫୁଟି ସବୁ କାଲି ମହାପ୍ରଭୁ ପାଖକୁ ଯିବ। କେତେ ଜୋର ଭାଇ ଦେଖିବ ବର୍ଷା ହେଉଛି, ଯୁଆଡ଼େ ଥିବ ଚାରିଆଡ଼େ ଖାଲି ପାଣି। ଯେ ଲଘୁଚାପ ହେଇଛି, ଆଜି ଦିନ ଯାକ ବର୍ଷା ଲଗେଇ ରଖିବ। ଗାଡ଼ିରେ ଜମା ବି ତେଲ ନାହିଁ, ତ ମୁଁ ଆସି ଟାଙ୍କି ତେଲ ପକେଇ ଏଠୁ ଯିବି। ଯାହା ହଉ, ଆସି ପୁରୀ ରୋଡ଼ରେ ପହଞ୍ଚିଗଲି। ଏଠୁ ପୁରୀ ଆଉ 15 କିଲୋମିଟର ହେଇବ। ଆମ ଘର ଆଡ଼ୁ ଆସିବାକୁ, ପୁରୀକି ଆସିବାକୁ ଟୋଟାଲ୍ ଦୁଇଟା ବାଟ। ଗୋଟେ ମାନେ ସେ ଆସିବ ଗୋଟେ ବାଟରେ, ଗୋପଠୁ ଦୁଇଟା ଅଲଗା ଅଲଗା ବାଟରେ ଯିବ। ଗୋଟେ ହେଉଛି କୋଣାର୍କ ବାଟ ଦେଇକିରି, ଆଉ ଗୋଟେ ହେଉଛି ସିଧା ସିଧା ଅଛି, ଗାଁ ଭିତରେ ଭିତରେ ଦେଇକି ଆସିବ, ଯେଉଁଗୁଡ଼ା ପାଖ ହେଇ ଟିକେ। ତ ମୁଁ ଡାଇରେକ୍ଟ ଯଦି ପୁରୀ ଯିବାର ଥିବ, ମୁଁ ସେଇପଟେ ପାଖ ହେଇ ମୋତେ ପଳେଇ ଆସି। ଯାହା ହଉ, ମୁଁ ଆସି ଫାଇନାଲ୍ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲି। ଏଠି ଗୁଣ୍ଡିଚା ମନ୍ଦିର ଏଇଟା ଦେଖ, ଏଇ ଯେଉଁ ସାଇଡ଼ରେ ଦେଖାଯାଉଛି, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଆଜି ହେଉଛି ସୁନାବେଶ। ମୁଁ ଭାବିଥିଲି ବଡ଼ଦାଣ୍ଡ ଭିତରକୁ ଗାଡ଼ି ମଟର ଛାଡ଼ିବେନି, କିନ୍ତୁ ବଡ଼ଦାଣ୍ଡରେ ଗାଡ଼ି ମଟର ଚାଲୁଛି। ଯାହା ହଉ, ଭଲ ହେଲା। ନହେଲେ ଯେଉଁ ବର୍ଷା ହେଉଛି, କେତେ ବାଟ ଚାଲିବାକୁ ପଡ଼ିଥାନ୍ତା ଠିକ୍ ନାହିଁ।
ଆସି ପୁରୀରେ ପହଞ୍ଚିଗଲୁ ଆସିକିରି। ଭାଇ, ମୋତେ ଟିକେ ଟେନସନ୍ ହେଉଥିଲା, ଗାଡ଼ି ଗୁରା କେଉଁଠି ରଖିବି, କେଉଁଠି ପାର୍କିଂ କରିବି, କୁଆଡ଼େ ଯିବି, କ'ଣ କରିବି, କେମିତି ଯିବି। ଦେଖିଲା ବେଳକୁ ଗାଡ଼ି ସବୁ ପୁରୀ ଭିତରେ ଆଲାଉ ଅଛି। ମାନେ ପୁରୀ ବଡ଼ଦାଣ୍ଡ ଭିତରକୁ ଅଛି, ଗୁଣ୍ଡିଚା ମନ୍ଦିର ଠୁ ବି ଆଗକୁ ଛାଡ଼ୁଛନ୍ତି। ସେ ମଝିରେ ବଡ଼ଦାଣ୍ଡ ଭିତରେ ଗୋଟେ ଟ୍ରାଫିକ୍ ଅଛି, ସେଇଠୁ ବନ୍ଦ କରିଛନ୍ତି। ଆଉ ଖାଲି ଯେଉଁ ବ୍ୟାଟେରୀ ଅଟୋ ଫଟୋ ଯେଉଁ ଯାଉନ୍ତି, ଲାଇନ୍ ଅଟୋ ଯେଉଁଗୁଡ଼ା, ସେଗୁଡ଼ା ଖାଲି ଛାଡ଼ୁଛନ୍ତି। ନହେଲେ ଆଉ ଯାହା ପାଖରେ ପାସ୍ ଅଛି, ସେଗୁଡ଼ା ସବୁ ଛାଡ଼ୁଛନ୍ତି। ତଥାପି ଆସିଲା ଭାରି ଆମେ ବଡ଼ଦାଣ୍ଡ ସାଇଡ଼୍ରେ ଗୋଟେ ବାଇକ୍ ଫାଇକ୍ ଥୋଇ ଭିତରକୁ ଆଇଛୁ। ତ ଏବେ ଚାଲ ଯିବା, ଦେଖିବା ଆଗକୁ କ'ଣ ଅଛି ସବୁ ଜାଗାକୁ ଦେଖୁଛୁ।
ଏଇ ରଥଟା ଦେଖ କେମିତି ତିଆରି ହେଇଛି, ମାନେ ବଡ଼ ରଥ ଯେମିତି ତିଆରି, ପୁରା ଅବିକଳ ତାରି କପି ଭଳିଆ ଦେଖାଯାଉଛି। ମାନେ ଯିଏ ବି ତିଆରି କରିଛି, ବଢ଼ିଆ ସେ ତିଆରି କରିଛି। ବାଟ ଯାକ ଏମିତି ଆଉ ବହୁତ ସାରା ଥୁଆ ହେଇଛି। ଏ ମାଉସୀ ଗୋଟେ ଏତେ ବର୍ଷାରେ ବଡ଼ ଦାଣ୍ଡରେ ବସି ନଡ଼ିଆ ବିକା ବିକି କରୁଛନ୍ତି। ମାଉସୀ, ପଇଡ଼ ଗୋଟେ ଦେଖିବ, କେତେ ଟଙ୍କା କ'ଣ ନେଉଛ? ଗୋଟେ ନଡ଼ିଆରେ ନେଇଯା, ଭୋଗ ତରତରରେ କିଛି ଆଣିନି। ଏଠି ଭୋଗ କରିବା ପାଇଁ କାଳିଆ ପାଖରେ ଗୋଟେ ପଇଡ଼ ନେଇଯା।
ମୁଁ କହୁଥିଲି ବ୍ରହ୍ମକମଳ ମୁଁ ଆଣିକି ଆଇଛି, ମାନେ ଜଗନ୍ନାଥ ଚଢ଼େଇବା ପାଇଁ। ଦେଖ, ଇଏ ହେଉଛି ବ୍ରହ୍ମକମଳ ଫୁଟିଛି। ବ୍ୟାଗରେ ବି ଆଉ ଅଛି ଏଇଟା ଦୁଇଟା, ଦେଖୁଛି ବାହାର କରିକି ଖାଲି। ତାକୁ ଏବେ ନେଇକି ଯିବୁ, ପ୍ରଭୁଙ୍କ ପାଖରେ ଚଢ଼େଇବୁ। ଚାଲ ଯିବା, ଚାଲି ଚାଲି ଯାଉଛୁ, ମନ୍ଦିର ବି ଆଗରୁ ଦେଖାଗଲେ।
କି ଲୋକରେ ଭାଇ, ପାଦେ ଚାଲିବାକୁ ବି ଜାଗା ନାହିଁ, ଏତେ ଗହଳି, ମାନେ କୁଆଡ଼େ ମାନେ ବୁଲି ବି ପାରିବନି, ଏତେ ଗହଳି, ସବୁ ଜଗାର ଭକ୍ତ। ଆଜି ସୁନାବେଶ, ଏତେ ଗହଳି, ରଥଯାତ୍ରା ଦିନ ଲୋକଙ୍କ କି ଅବସ୍ଥା ହେଇଥିବ। ମନ୍ଦିର ଭାଇ ଏତେ ବଢ଼ିଆ ସେ ଫୁଲରେ ସଜିଆ ହେଇଛି, ଯିଏ ଦେଖିବ ତା ଆଖି ଲାଖିଯିବ। ଏଠି ସବୁ କେତେ ସାରା ଶଙ୍ଖ ସବୁ ବିକୁନ୍ତି। ତ ଓରିଜିନାଲ ଶଙ୍ଖ ହେଇନଥିବ, ଡୁପ୍ଲିକେଟ୍ ଗୁରା ହେଇଥିବ। ସିନ୍ଦୁର କେତେ ମାଳି, ମାନେ ମୁଦି ଫୁଦି ଏରା ସବୁ ବିକା ବିକି କରନ୍ତି ସବୁ ବସିକିରି ଏଠି ଏତେ ବର୍ଷାରେ। ଚୁଡ଼ି ଫୁଡ଼ି ବି ବିକା ବିକି କରନ୍ତି।
ଫେରିକି ଯାଉଥିଲି, ମାଉସୀ ଗୋଟେ କାକୁଡ଼ି ବିକୁଥିଲା ବସି। କାକୁଡ଼ି କାହିଁ ଖାଇବା ଗୋଟେ ଇଚ୍ଛା ହେଲା। ମାଉସୀ କହୁଛି କାକୁଡ଼ି ଦବା, ଦେଖ ସେ କାକୁଡ଼ି ଦଉଛନ୍ତି।
ମାଉସୀ କୋଉ ରେଟ୍ରେ କାକୁଡ଼ିରେ ଚୋପା ଛଡ଼ଉନ୍ତି, ମାନେ ଏତେ ସ୍ପିଡ଼ ଛଡ଼ଉନ୍ତି, ଏକ୍ସପିରିଏନ୍ସ ହେଇଗଲେଣି କାକୁଡ଼ି ଚୋପା ସବୁ ଛଡ଼େଇ ଛଡ଼େଇକିରି।
ଏଇ କାକୁଡ଼ି 20 ଟଙ୍କା ନାଇଁ କାକୁଡ଼ି। ଜାଗାରେ ଖାଇବାକୁ ଦିଆହଉଛି ଭାଇ, ଗୋଟେ ଜାଗାରେ ଖାଇବାକୁ ଦିଆହଉଛି, ମାନେ ଏତେ ବଡ଼ ଲାଇନ୍। ଭାବୁଥିଲେ ସେ କୋଉଠି ମିଳୁଥିବ ମାଗଣା ଖାଇବା ଖାଇକି ଯିବି। ସେ ଲାଇନ୍ ଦେଖି ମୁଁ କହିଲି ନା, 100 ଟଙ୍କା ଯାଉ ପଛେ ମୁଁ ଖାଇ ନେଇଯିବି। ଦେଖ, ମୁଁ ଦେଖୁଛି କେଡ଼େ ବଡ଼ ଲାଇନ୍ ଲାଗିଛି ଏଠି। ଲାଇନ୍, ସେ ଲାଇନ୍ ସେଇପଟୁ ପୁରା ଏମିତି ଆଇଛି। ଏଇ ଜାଗାରେ ଦିଆହଉଛି, କେଡ଼େ ବଡ଼ ଲାଇନ୍। ଭାଇ, ସେ ରଥ ପାଖରେ କି ଗହଳି ଭାଇ, ଏତେ ଗହଳି ଥିଲା, ମୁଁ ଦାବି ଦେଇ ମତେ ଲାଗିଲା ମୁଁ ଚାପି ଫାଟିଯିବି ବୋଲି। ମାନେ ବହୁ କଷ୍ଟେ ମଷ୍ଟେ ସେ ଗହଳି ଭିତରୁ ମୁଁ ବାହାରିକି ଆଇଛି। ସେ ଫୁଲ ନେଇକି ଗଲି ନନାକୁ ଦବାକୁ, ନନା ମତେ କୁହନ୍ତି 500 ଟଙ୍କା ଦେବାକୁ। ଫୁଲ ଦୁଇଟା ଦେବି, ବ୍ରହ୍ମକମଳ ଫୁଲ ଠାକୁରଙ୍କୁ ଚଢ଼ିବାକୁ କହିଲେ 500 ଟଙ୍କା। ସେ ନନାକୁ ଛାଡ଼ି ଆଉ ଗୋଟେ ନନାଙ୍କୁ ଦେଇଲେ ସେ 100 ଟଙ୍କା। କୁଆ ବୋଲା କରି ତାଙ୍କୁ 20 ଟଙ୍କାରେ ଫୁଲ ଦେଇକି, ଫୁଲ ନଡ଼ିଆ ଦେଇକିରି ଆଇଛି। ପୁଣି କହୁଥିଲେ 100 ଟଙ୍କା ମାଗୁଥିଲେ। ଆଉ ଭୋଗରାଗ କରି ସବୁ ପଳେଇ ଆଇଲି। ଏବେ ଯାଉଛି ଟିକେ ସମୁଦ୍ର କୂଳ। ତ ଚାଲ ଯିବା ସମୁଦ୍ର କୂଳ, ଚନ୍ଦ୍ରଭାଗା ଯାଉଛି, ସମୁଦ୍ର କୂଳ ଚନ୍ଦ୍ରଭାଗା ଯାଉଛି, ତ ସେଇଠି ଗଲେ ଦେଖାହବ। ରୋଡ଼ର ଗୋଟେ ଭ୍ୟୁ ଦେଖନ୍ତୁ, ଦେଖ, ମାନେ ଦି ପଟ ସାଇଡ୍ରେ ଗଛ ନାହିଁ, କେମିତି ଦେଖାଯାଉଛି, ମାନେ ବୋବାଲ ଦେଖାଯାଉଛି, ଦେଖନ୍ତୁ ଦେଖ।
ଏ ଭାଇ ଆମର ଡଙ୍ଗା ଚଲେଇକି ଯାଉଛନ୍ତି। ମୁଁ ଭିଡ଼ିଓ ତାଙ୍କର ସେତେବେଳେ ମୁଁ ଭିଡ଼ିଓ କରୁଛି, ପୋଲ ସେପଟରୁ ଏପଟୁ ପଳେଇ ଭିଡ଼ିଓ କରୁଛି। ମୋ ମୁହଁକୁ ଅନେଇ ଅନେଇ ଯାଉଛନ୍ତି, କିଏ ଗୋଟେ ଭିଡ଼ିଓ କରୁଛି ମୋ ଫୋନ୍। ଭାଇ, ମୁଁ ତମ ଭିଡ଼ିଓ କିଛି କରୁନି, ତମେ ଯାଅ। ଡଙ୍ଗା ଚଲଉଛ, ଭଲ ଦେଖାଉଥିଲା, ସେଥିପାଇଁ ଭିଡ଼ିଓ କରୁଛି, ତମେ ଯାଅ ତମର। ଏ ଭାଇ ଦେଖ, ପାଣି ଭିତରୁ ଗୋଟେ କଳା କଳା ହିଁ କ'ଣ ବାହାରୁଛି। ମାନେ କ'ଣ ପାଣି ପଙ୍କ ଭିତରେ ମାଛ ଫାଛ ଖେଳୁଛି କ'ଣ କେଜାଣି। ଗୋଟେ ଭିତରୁ କଳା କଳା ହିଁ କେମିତି ଫୁଟୁକାଳି ଭଳିଆ ହେଇକି ଉପରୁ ବାହାରୁଛି। ମାନେ କେତେ ଜାଗା ଖେଳେଇ ହିଁ ଗଲି, ସେ ଭିତରେ ମାଛ ଫାଛ ମାରି ହୁଅନ୍ତି କି କ'ଣ ପାଇଁ କେଜାଣି। ଭିତରୁ ଗୋଟେ କ'ଣ କଳା କଳା ପଙ୍କ କି କ'ଣ ଜଣା ବି ପଡୁନି। ଏଇଟା କ'ଣ ଦଳ ଭଳିଆ ଦେଖାଯାଉଛି। ଦଳ ବୋଧେ ପଚି ସଡ଼ିକି ତଳେ ଥିଲା କି କ'ଣ, ସେ କ'ଣ ବୋଧେ ତା ଦେହରେ ମାଛ ଫାଛ ମାରି ହେଇନ୍ତି ଭିତରେ କ'ଣ, ସେଇଗୁଡ଼ା ସବୁ ଉପରକୁ ଉଠିଗଲା। ନଡ଼ିଆର ଏମିତି ଥାକ ଥାକ ଉପରେ ତାପରେ ତାପରେ ରଖିଛନ୍ତି, କେତେ ବଢ଼ିଆ ଦେଖାଯାଉଛି, କେଡ଼େ କେଡ଼େ ନଡ଼ିଆ ରହିଲେ।
ଭାଇ, ମୁଁ ଯାଉଥିଲି ସମୁଦ୍ର କୂଳେ ଯାଉଥିଲି, ଚନ୍ଦ୍ରଭାଗା ନଦୀ ଯାଉଥିଲି। ସେ ବାଟରେ ଗଲାବେଳକୁ ବାଲି କପିଳେଶ୍ୱର ଗୋଟେ ଜାଗା ଦେଖାଲା, ମୁଁ ଦେଖିନଥିଲି। 2.5 କିଲୋମିଟର ଦେଖିଲା, ମୁଁ କହିଲି ଆଇଛି ତ ଯାଇ ବୁଲି ଆସି। ତ ଯାଉଛି ଏବେ ସେ ବାଲି କପିଳେଶ୍ୱର ଦେଖି କେମିତିଆ କ'ଣ ମନ୍ଦିରଟା କେମିତିଆ, ସେଇଠି ଯାଉଛି ଏବେ। ଚାଲ ଭାଇ, ମୁଁ ସେ ବାଲି କପିଳେଶ୍ୱର ମନ୍ଦିର ପାଖରେ ଆସି ପହଞ୍ଚିଗଲିଣି। ତ ଦେଖ, ଦେଖାଉଛି ବାଲି କପିଳେଶ୍ୱର ମନ୍ଦିର। ହାକୁ ଟିକେ ହେଇଯାଉଛି, ହସିଦେଲେ ଟିକେ ହାକୁ ଟିକେ ଅଧିକା ହେଇଯାଉଛି।
ତ ଇଏ ହେଉଛି ବାଲି କପିଳେଶ୍ୱର ମହାଦେବ ମନ୍ଦିର। ଭିତରେ ମୋବାଇଲ ଆଲାଉ ଅଛି ନା, ଭିତରକୁ ଗଲେ ତ ଜଣାପଡ଼ିବ।
ଭଲ ଚିକିଣିଆ ଚିକିଣିଆ ଛେଳି ହେଇନ୍ତି, ଚରି ଚାରିକିରି ଭଲ ଚିକିଣିଆ ଛେଳି ହେଇନ୍ତି।
ଏଇଟା ହେଉଛି ମନ୍ଦିରର ଭିତର। ସେ କଣରେ କେତେ ସାରା ଭାଇ ଦେଖ, ସେ କେତେ ସାରା ପଇଡ଼ ସବୁ ଥୁଆ ହେଇଛି। ତା ସାରା ଆଗରୁ ପୂଜା ହେଉଥିବା ପୁରୁଣା ସବୁ ସାପ ଇଏ ସବୁ ସେ ଥୁଆ ହେଇଛି ସବୁ କେତେ।
ଭାଇ, ବାବା ବାଲି କପିଳେଶ୍ୱରଙ୍କ ଦର୍ଶନ ସଇଲା। ତ ମୁଁ ଏବେ ଯାଉଛି ଚନ୍ଦ୍ରଭାଗା। ଟିକେ ଫୁଟି ଅରୁଆ ହେଇଗଲାଣି, ଗାଡ଼ି ଫାଡ଼ି ଚଲେଇକିରି କ'ଣ ହେଲାଣି। ତ ଚାଲ ଯିବା ଚନ୍ଦ୍ରଭାଗା, ସମୁଦ୍ର କୂଳେ ଟିକେ ବସିକି ସେଠି ବସିବା। ମୁଁ ଚନ୍ଦ୍ରଭାଗା ଆସି ପହଞ୍ଚିଗଲିଣି। ଭାଇ, ଯେତେ ଯାହା କୁହ, ବାସି ଯୁଆଡ଼େ ଯାଆନ୍ତୁ ଯାଆନ୍ତୁ, ସମୁଦ୍ର କୂଳେ ଆସି ବସି ପଡ଼େ, ସେ ଥଣ୍ଡା ପବନ ଟିକେ ଦେହରେ ବାଜିବ, ଯୋଉ ଶାନ୍ତି, ଆହା ହା। ମୁଁ ବି ଯାଉଛି ଚନ୍ଦ୍ରଭାଗା, ଟିକେ ବସିବି, ପାଣିରେ ଟିକେ ବୁଲାବୁଲି କରିବି, ତାପରେ ଯିବି ଘରକୁ। ଦେଖ, ଦେଖୁଛି କେତେ ସାରା ଲୋକ ଏଠି ବୁଲି ଡେଉଁନ୍ତି ସବୁ, ତ ଗାଡ଼ି ଫାଡ଼ି ଚାଲିଛି।
ବାଲିରେ ଯୋଉ ଗାଡ଼ି ସବୁ ଚଲାନ୍ତି, ସେଠି ଥୁଆ ହେଇଛି କେତେ ସାରା ଗାଡ଼ି ସବୁ, କଲର କଲର ଗାଡ଼ି ସବୁ।
ଇଏ ଦେଖ ଭାଇ, କେତେ ସାରା ଗାଡ଼ି ସବୁ ଲାଇନ୍ ଥୁଆ ହେଇଛନ୍ତି, ରେସିଂ କଲା ଭଳିଆ ସବୁ ଲାଇନ୍ ଥୁଆ ହେଇଛନ୍ତି।
ବର୍ଷା ବି ଜୋର ଆଇଲା ବେଳକୁ କଣ ମୁଁ ଭାବିଥିଲି ଆଜି ବର୍ଷା ହେଉଛି, କୁଆଡ଼େ ଯିବାର ନାହିଁ, ବାସ୍ ଖାଲି ଜଗାକୁ ଦର୍ଶନ କରି ପଳେଇ ବାଟ ବାଟ ଘରକୁ ପଳେଇବି। ପୁରୀ ଆସିକି ସମୁଦ୍ର କୂଳକୁ ନ ଆସିବ, ଆସି କିଛି ଲାଭ ନାହିଁ। ହଁ, ଯିଏ ଭାଇ ଯାଉଛ ଜଗନ୍ନାଥ ମନ୍ଦିର ଯାଉଛ ଭାଇ, ଗୋଟେ ଥର ସମୁଦ୍ର କୂଳ ଆସିବେ କି ଶାନ୍ତି ଦେବେ। ସମୁଦ୍ର କୂଳକୁ ଆଇଲେ ମୋତେ ଘରକୁ ହିଁ ଯିବାକୁ ବିଲକୁଲ ଇଚ୍ଛା ନାହିଁ। ମାନେ ପୁରୀ ମନ୍ଦିର ଯଦି ଯିବି, ପୁରୀ ମନ୍ଦିର ହଁ ଘଣ୍ଟେ 2 ଘଣ୍ଟା ବୁଲାବୁଲି କରି ପଳେଇ ଆସିବି, କିନ୍ତୁ ସମୁଦ୍ର କୂଳ ଆସିବି ପୁରା ସେମିତି ସକାଳୁ ସନ୍ଧ୍ୟା ହେଇଯିବ ତ ମୋର ଘରକୁ ଯିବାକୁ ଇଚ୍ଛା ହବନି।
ଆଗରୁ।
Welcome to Konark. ଭାଇ, ଏଇ ଯେଉଁ ଜାଗା ଦେଖୁଛ, ଏଠି ଲୋକ ସେତେ ସାରା। ଇଏ ହେଉଛି କୋଣାର୍କ ମନ୍ଦିର, ସାଇଡ଼୍ରେ ଅଛି, ଲେଫ୍ଟ ସାଇଡ଼୍ କୋଣାର୍କ ମନ୍ଦିର ଅଛି। ଆଜି ଆଉ ଯାଇ ହେବନି।
ଭାଇ, ଆମ ଚନ୍ଦ୍ରଭାଗାର ବୁଲାବୁଲି ସଇଲା। ମୁଁ ଏବେ ଯାଉଛି ଘରକୁ ଯାଉଛି। ଆଉ ବୁଲାବୁଲି କରିବ, ନିଦ ବି ଜୋର ଲାଗିଲାଣି। ମାନେ ନିଦ ତ ଲାଗିବା କଥା ନୁହଁ, ସକାଳେ ମୁଁ ଆଇଥିଲି। କାଲି ହେଉଛି ଆମର ଆସିବାର ଥିଲା, ଆକ୍ଚୁଆଲି 2ଟା ରାତିରେ ଆସିବାର ଥିଲା। ମାନେ ଅସୁବିଧା ଟିକେ ହେଲାରୁ, ମାନେ ବର୍ଷା ଫର୍ଷା ଯୋଉ ହେଉଥିଲା, ତ ଘରେ ମନା କଲା ବାହାରିକି ଯାଏନା, ସକାଳ ହେଲେ ଯିବୁ। ତ ରାତି ଯାକ ବିଲକୁଲ ଶୁଆ ହେଇନି, ତ ସେଥିପାଇଁ ନିଦ ଟିକେ ଜୋର ଲାଗୁଛି। ତ ଆଉ ଯାହା ବୁଲାବୁଲି ସେ ପଛରେ ଆଉ କେବେ ଆଇଲେ ହବ। ଏବେ ଚାଲ ଯିବା ଘରକୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।